ମହୋଦୟ ନୀଳାଞ୍ଚଳ।
କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ବିଭିନ୍ନ ରାଜ୍ୟର ସ୍ଥିତି ସମୀକ୍ଷା କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିବା ସମୟରେ ମୁଖ୍ୟ ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ 5 ଜଣ ପଜିଟିଭଙ୍କ ଭିତରୁ
ଚକାଚକ ଦେଖାଯାଉଛି ବାଇକ୍।
ତିନୋଟି ଦେଶ ଓ ସମୁଦ୍ରରେ ଥିବା ଦୁଇଟି ଜାହାଜକୁ କବଳିତ କରିଥିବା ବେଳେ ଆଜି ସୁଦ୍ଧା ଏଥିରେ 9 ଲକ୍ଷ।
ଆମେ ପ୍ରତିଦିନ ଯାଉଥିଲୁ ଦର୍ଶନ କରିବାକୁ, କିନ୍ତୁ ଏବେ 10 ଦିନ ହେଲା ପୁରା ବନ୍ଦ। ଖାଲି ବାହାରେ ପତିତପାବନଙ୍କୁ ଦର୍ଶନ କରିକିରି ଆମେ ଯାହା ଟିକେ ଖାଲି ସେଇଠି ଦୁଃଖ ଜଣାଉଛୁ, କେମିତି ଜଗତ ଉଦ୍ଧାର ହେଉ, ସମସ୍ତେ କେମିତି ଉଦ୍ଧାର ପାଆନ୍ତି ଦୁର୍ଦ୍ଦଶାରୁ, ସେଇଟା ଆମେ ଠାକୁରଙ୍କୁ ଡାକୁଛୁ।
ପ୍ରତିଦିନ ଠାକୁରଙ୍କର ମୋର କାର୍ଯ୍ୟ ସାରିଲା ପରେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଏ ଏବଂ ଠାକୁରଙ୍କ ଶ୍ରୀମନ୍ଦିରରେ ଦର୍ଶନ କରିଥାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। କିନ୍ତୁ ଏବେ ତାହା ହେଇପାରୁନି ଲକଡାଉନ୍ ଫଳରେ। ଦୀର୍ଘ ପ୍ରାୟ 10 ଦିନ ପରେ ହେଲାଣି କେବଳ ପତିତପାବନଙ୍କୁ ଦର୍ଶନ କରି ଆମେ ବାଧ୍ୟ ହୋଇ ଘରକୁ ଯାଉଛୁ ଏବଂ ସେଇଠି ହିଁ ଠାକୁରଙ୍କୁ ଜଣାଉଛୁ, ପ୍ରଭୁ କେବେ ଲକଡାଉନରୁ ଆମକୁ ମୁକୁଳାଇବେ ଏବଂ ଆମେ ପୁଣି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବୁ।